ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ବାରମ୍ବାର ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜର ସମସ୍ୟାରେ ଅତିଷ୍ଠ ହୋଇ ସରଗୁଲ ଗ୍ରାମବାସୀ ଆଜି ଏକ ଲିଖିତ ଅଭିଯୋଗ ଡୁଙ୍ଗୁରିପାଲି ସେକ୍ସନ ଅଫିସରଙ୍କୁ ଦେଇଛନ୍ତି। ତାଙ୍କର ଅଭିଯୋଗ ହେଉଛି, ସରଗୁଲରେ ଥିବା ବିଦ୍ୟୁତ ଫିଡର ପ୍ରାୟ 30ଟି ଗ୍ରାମକୁ ବିଦ୍ୟୁତ ସଂଯୋଗ କରାଯାଉଛି। ଫଳରେ ଏହି ଫିଡର ଉକ୍ତ ଗ୍ରାମଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ ବିଦ୍ୟୁତ ଯୋଗାଇ ପାରୁନାହିଁ। ଫଳରେ ଲୋ ଭୋଲ୍ଟେଜ ଓ ବାରମ୍ବାର ବିଦ୍ୟୁତ କାଟ ହେଉଥିବାରୁ ଉକ୍ତ ଗ୍ରାମବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଲିଖିତ ଅଭିଯୋଗ ବିଚାର କରି ଉକ୍ତ ଜାଗାରେ ଗ୍ରିଡ୍ ବସାଇ ଆଉ ଅଧିକ ପରିମାଣରେ ବିଦ୍ୟୁତ ଯୋଗାଇ ଦେବାକୁ ତୁରନ୍ତ ବ୍ୟବସ୍ଥା କରାଯାଉ ବୋଲି ଗ୍ରାମବାସୀ କହିଛନ୍ତି। ନଚେତ୍ ଆଗାମୀ ଦିନରେ ଉକ୍ତ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଜୁହାର।
ଡବଲ ଫିଡର ହେବାର ଲାଗି।
ଏଇଟା ଆମେ ଆଜି ଦେଖୁଛନ୍, ଏଇଟା ସରଗୁଲ ଫିଡରର ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଁ ଯେନ୍ ଲାଇନ୍ କନେକ୍ସନ୍ ରହିଛେ। ମାନେ ଛୋଟ ଛୋଟ ସମସ୍ୟା ଦେଖାଦେଲେ ବି, ଟିକେ ଯଦି ଗୋଟେ ଜାଗାରେ ସମସ୍ୟା ଦେଖାଦେଉଛେ, ମାନେ ପାଖାପାଖି 29ଟା ଗାଁ ଲୋକେ ସେଥିରେ ଭୋଗୁଛନ୍, ମାନେ ଲାଇନ୍ କଟା ଯାଉଛି। ତେଣୁକରି ତାର ମଝି ଗୋଟେ ଗ୍ରିଡ୍ ଦାବି ଲାଗି ଆଜି ଆମେ ପାଞ୍ଚ ଖଣ୍ଡ ଗାଁରୁ ପ୍ରତ୍ୟେକ ଯୁବପିଢ଼ି ଆସିଥିଲୁ। ଆର୍ ତାର ସମାଧାନ ଯଦି ଗୋଟେ ଏକା ଅଛେ, ଗ୍ରିଡ୍ ଏକା ମଝି ହେଲେ। ତେଣୁକରି ସେ ଗ୍ରିଡ୍ ଦାବି ନେଇକରି ଆଜି ଆମେ ସମସ୍ତେ ଇଲେକ୍ଟ୍ରିକ୍ ଅଫିସ୍କେ ଆଇଛୁ। ଆଉ ଏଇଟା ବହୁତ ବର୍ଷ ଧରି ହେଲା ଆମର ଅଞ୍ଚଳ ଲୋକେ ଦାବି କରି ଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମାଧାନ ନେଇ ହେବାର୍ ତାଲି। ତେଣୁକରି ଆଜି ଗୋଟେ ଏଇଟା ଆମେ ଦାବି ଦେଇଥିଲୁ। ଆର୍ ଆଗାମୀ ଦିନରେ ଯଦି ଇ ଦାବି ଯଦି ପୂରଣ ନି ହେଲା, ଆମେ ବାଧ୍ୟ ହୋଇ ରାଜରାସ୍ତାକେ ଓହ୍ଲାମୁ। ଜୟ ହିନ୍ଦ, ବନ୍ଦେ ମାତରମ୍।
ଆମର ଅଞ୍ଚଳର ସବୁ ପିଲାମାନେ, ଉପଭୋକ୍ତାମାନେ, ଯେନ୍ଟାକି ଗୋଟେ ଗ୍ରିଡ୍ 30ଟାନୁ ଏତକା ଗାଁକେ କଭରେଜ କରୁଛେ, ଯେନ୍ଟାକି ପର୍ଯ୍ୟାପ୍ତ ନାଇଁ ସେ 30ଟାନୁ ଏତକା ଗାଁକେ ବିଦ୍ୟୁତ ଯୋଗାବାର୍ ଲାଗି। ଆଉ କେନ୍ ଯଦି ଛୋଟ ସମସ୍ୟାଟେ ହେଲେ ଟୋଟାଲ୍ ଇ 30 ଖଣ୍ଡ ଗାଁ ଏକା ତାମାନେ ଅବସ୍ଥା ଭୋଗ କରୁଛନ୍ ବିଦ୍ୟୁତର ଲାଗି। ତ ଆମର ଦାବି ବି ହେ ଆର୍ ଅନୁରୋଧ ବି ହେ ଯେ ଆମକୁ ଅଲଗା ଗୋଟେ ଫିଡରରେ ତାମାନେ ଦେଇକିରି ଆମର ଇ ଯେନ୍ ବିଦ୍ୟୁତ ସଂକ୍ରାନ୍ତୀୟ ଯେନ୍ ଅସୁବିଧାଟା ଅଛି, ତାର ସମାଧାନ କରୁନ୍। ଅନେକ ବର୍ଷ ହେଲା ଆମେ ଦାବି କରି ଆସୁଛୁଁ ଆରୁ ଏବ୍ ତକ୍ ବି ତାମାନେ ତାର ସମାଧାନ ନାଇଁ ହେବାର୍ ତାଲ୍। କିନ୍ତୁ ଇଥର ଫେର୍ ବି ଆମର ଇ ସମସ୍ୟାର ସମାଧାନ କରା ନାଇଁ ଯାଏ, ତାହେଲେ ଆମେ ବାଧ୍ୟ ହେମୁ ରାସ୍ତାକେ ଓହ୍ଲାବାର୍ ଲାଗି, ଆନ୍ଦୋଳନ କରବାର୍ ଲାଗି।
ନନ୍ଦନ ପ୍ୟାଲେସ୍, ମେନ୍ ରୋଡ, ଚେରୁପାଲି, ସମ୍ପୂର୍ଣ୍ଣ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ବହୁତ ସୁନ୍ଦର ସୁନ୍ଦର ସ୍ୱାଦିଷ୍ଟ ଖାଦ୍ୟ ମିଳେ। କ୍ୱାଲିଟି ବିରିୟାନୀ ମଧ୍ୟ ମିଳେ। ଏଠାରେ marriage party, birthday party, meeting hall ଓ ଲଜ୍ର ସୁବିଧା ମଧ୍ୟ ଉପଲବ୍ଧ।